ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଭୁବନେଶ୍ୱରରେ ଖୋଲିବ ସେବି ଅଫିସ୍। 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଜୁଳି ଦର ଶୀଘ୍ର ବଢ଼ିବ। ରାଜ୍ୟରେ ତେଲ ସଙ୍କଟ ନାହିଁ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେଲ ବିକ୍ରି 60% ହ୍ରାସ ହୋଇଛି। ଭୋଡା ଆଇଡିଆ 52,000 କୋଟି ଲାଭ କରିଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ 6.29 ବିଲିୟନ ଡଲାର ବୃଦ୍ଧି ପାଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଞ୍ଜି ବଜାର ନିୟାମକ ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡର ଶାଖା କାର୍ଯ୍ୟାଳୟ ଭୁବନେଶ୍ୱରରେ ଖୋଲିବ। ଭାରତୀୟ ମ୍ୟୁଚୁଆଲ ଫଣ୍ଡ ସଂଘର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିବା ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବ ଭାରତରେ ସେବିର ପ୍ରଥମ କାର୍ଯ୍ୟାଳୟ ହେବ ଏବଂ କିଛି ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀ ପାଣ୍ଡେ କହିଛନ୍ତି। ମେ 20 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏକାସଙ୍ଗେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଘୋଷଣା କରାଯିବ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ପରେ ଖୁବ୍ଶୀଘ୍ର ବିଜୁଳି ଦର ବଢ଼ିବାକୁ ଯାଉଛି। କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷ ପକ୍ଷରୁ ଧାର୍ଯ୍ୟ ଥିବା ମାସିକ ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ଅଳ୍ପ ବିଜୁଳି ବ୍ୟବହାର କରୁଥିବା ପରିବାରଗୁଡ଼ିକର ମଧ୍ୟ ବିଦ୍ୟୁତ୍ ବିଲ୍ ବଢ଼ିଯିବ। ବିଦ୍ୟୁତ୍ ବଣ୍ଟନ କମ୍ପାନୀ ସହୁଥିବା ବିପୁଳ କ୍ଷତି କମ୍ କରିବା ଲକ୍ଷ୍ୟ ନେଇ ସିଏ ଏହି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ତେଲ ସଙ୍କଟ ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା। ଅନାବଶ୍ୟକ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କେହି ବେଆଇନ ମହଜୁଦ କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ପର୍ଯ୍ୟାପ୍ତ ରହିଛି ଏବଂ ନିୟମିତ ସପ୍ଲାଇ ହେଉଛି ବୋଲି ଆଇଓସିଏଲ୍ ସିଜିଏମ୍ କମାଲ ସେଲ୍ କହିଛନ୍ତି। 4 ଦିନର ଛାନିଆ ବିକ୍ରି ପରେ ରାଜ୍ୟର ଦୁଇ ପ୍ରମୁଖ ସହର ଭୁବନେଶ୍ୱର ଓ କଟକରେ ତେଲ ବିକ୍ରି ହ୍ରାସ ପାଇଛି। ସ୍ୱାଭାବିକ ଦିନ ତୁଳନାରେ ପେଟ୍ରୋଲ ଓ ଡିଜେଲ ବିକ୍ରି 60% କମ୍ ହୋଇଛି। ଯେହେତୁ ଗତ 4 ଦିନରେ ଲୋକମାନେ ବିପୁଳ ପରିମାଣରେ ତେଲ ଗାଡ଼ିରେ ପକାଇଛନ୍ତି, ସେଥିପାଇଁ ଆଉ ଗ୍ରାହକମାନେ ପେଟ୍ରୋଲ ପମ୍ପକୁ ଆସୁନାହାନ୍ତି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେସରକାରୀ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆକୁ ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ଦେୟର କେନ୍ଦ୍ର ସରକାର ଆଶ୍ୱସ୍ତି ଦେବା ପରେ କମ୍ପାନୀ 51,986 କୋଟି ଟଙ୍କାର ଲାଭ କରିଛି। 2025-26ର ଶେଷ ତ୍ରୈମାସିକରେ କମ୍ପାନୀ ଏ ଲାଭ କରିଛି। ପୂର୍ବ ବର୍ଷର ସେହି 3 ମାସରେ ଏହା 6,168 କୋଟି ଟଙ୍କାର କ୍ଷତି ସହିଥିଲା। 6 ବର୍ଷ ପରେ ଭୋଡାଫୋନ୍ ଆଇଡିଆ ପ୍ରଥମ ଥର ପାଇଁ ଲାଭ କରିଛି। 2024-25ରେ କମ୍ପାନୀ 27,384 କୋଟି ଟଙ୍କାର କ୍ଷତି ସହିଥିଲା। କିନ୍ତୁ 2025-26ରେ କମ୍ପାନୀ 34,552 କୋଟି ଟଙ୍କାର ଲାଭ କରିବାକୁ ଯାଉଛି। ତୈଳ ସଙ୍କଟ ଓ ଟଙ୍କାର ବିନିମୟ ମୂଲ୍ୟର ହ୍ରାସ ସତ୍ତ୍ୱେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ଉତ୍ସାହଜନକ ସ୍ଥିତି ଦେଖିବାକୁ ମିଳିଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 6.29 ବିଲିୟନ ଡଲାର ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ଚଳିତ ମାସ 8 ତାରିଖ ସୁଦ୍ଧା ଶେଷ ହୋଇଥିବା ଏ ସପ୍ତାହର ଏହା 696.99 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 7.79 ବିଲିୟନ ଡଲାର ହ୍ରାସ ଦେଖାଯାଇଥିଲା।
It's all of your business. Business breaking.